ଆସିକା ଉପଖଣ୍ଡ ଚିକିତ୍ସାଳୟ ଉପରେ ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକ ନିର୍ଭର କରୁଥିବା ବେଳେ ଏଠାରେ ରୋଗୀଙ୍କୁ ଚିକିତ୍ସା ଲାଗି 15 ଜଣ ଡାକ୍ତରଙ୍କ ବଦଳରେ ମାତ୍ର 3 ଜଣ ଡାକ୍ତର ରହିଥିବା କାରଣରୁ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଖାଲି ପଡ଼ିଥିବା ଡାକ୍ତର ପଦବୀ ଖୁବ୍ ଶୀଘ୍ର ପୂରଣ ଦାବିରେ ଆଜି ଘୁମୁସର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଘୁମୁସର ବିଜେପି ଯୁବମୋର୍ଚ୍ଚାର ଜିଲ୍ଲା ସଭାପତି ପ୍ରମୋଦ ପଣ୍ଡା ଉପସ୍ଥିତ ରହି ଆସିକା ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ କରିବା ସହିତ ଚିକିତ୍ସାଧୀନ ରୋଗୀଙ୍କୁ ଫଳ, ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। ଘୁମୁସର ବିଜେପି ଯୁବମୋର୍ଚ୍ଚାର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଦେଖନ୍ତୁ, ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ମେଡ଼ିକାଲର ସ୍ୱଚ୍ଛ ଭାରତରେ ସଫାଇ କରାଗଲା ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା। ଆମର ଆଜି ଏଠାରୁ ମୁଖ୍ୟତଃ ଆସିବାର କାରଣ ହେଲା ଯେ ଆସିକା ଯେଉଁ ହସ୍ପିଟାଲ ଅଛି, ଏଇଟା ପାଇଁ ଲକ୍ଷେ 2 ଲକ୍ଷ ଲୋକଙ୍କ ଡିପେଣ୍ଡ ଅଛି। କିନ୍ତୁ ଏଠାରେ ମାତ୍ର 3ଟି ଡାକ୍ତର ଅଛନ୍ତି, ଯେଉଁଟା ଜାଗାରେ 15-16 ଜଣ ଡାକ୍ତର ରହିବା କଥା। ଆମର ଦାବି ହେଲା, ପ୍ରଥମେ ଯେଉଁ ଖାଲି ପଦ ପଡ଼ିଛି ଡକ୍ଟରଙ୍କର, ତାହାକୁ ସରକାର ପୂରଣ କରନ୍ତୁ। ସେଥିପାଇଁ ଆଜି ଆମେ ଏଠାରେ ଧାରଣା ଦେଇଛୁ ଏବଂ ଏକ ଦାବିପତ୍ର ଆମେ ଆଜି ତହସିଲଦାରଙ୍କୁ ଦେଉଛୁ। ଯଦି ଆଗାମୀ ଦିନରେ ଏହା ପୂରଣ ନ ହୁଏ, ତାହେଲେ ଆମେ ରିଲେ ଆନ୍ଦୋଳନକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓହ୍ଲାଇବ।
କୃଷ୍ଣଚନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ, ଯୁବ ମୋର୍ଚ୍ଚା ଘୁମୁସର। ମେଡ଼ିକାଲ ମୁଖ୍ୟତଃ ଆମେ ଆସିଛୁ, ଫାଷ୍ଟ ହେଉଛି ଡାକ୍ତରୀ ସମସ୍ୟା, ଦୁଇ ହେଉଛି ମେଡ଼ିକାଲରେ ଚାଲିଥିବା ଅବ୍ୟବସ୍ଥା ଓ ଯେଉଁ ଲୋକମାନେ ଆସୁଛନ୍ତି ହଇରାଣ ହରକତ ହେଉଛନ୍ତି, ଆଉ ଯେଉଁ ସ୍ମାର୍ଟ ଯୋଜନା ସବୁ କହୁଛନ୍ତି ସରକାର, ପ୍ରକୃତରେ ସେଇଟା କାମ ହେଉଛି ନା ନାହିଁ ସରକାର ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଆଉ ଖାଲି ଯୋଜନା ମାଳ ମାଳ କରୁଛନ୍ତି ସିନା, ମାତ୍ର କାମ କିଛି ହେବାକୁ ନାହିଁ। ମେନ୍ ଦାବି ହେଉଛି ଆମର ଏଇଠି ଡାକ୍ତରୀ ପୂରଣ ଓ ଲୋକମାନଙ୍କର ଯେଉଁ ଛୋଟ ଛୋଟ କେସ୍ରେ ଯାଉଛନ୍ତି ବାହାରକୁ, ବ୍ରହ୍ମପୁର ରେଫର ହେଉଛନ୍ତି, ସେଇଟା କେମିତି ଏଇଠି ଲୋକମାନଙ୍କ ପୂରଣ ହେଇପାରିବ। ଆଗାମୀ ଦିନରେ ଯଦି ନ ପୂରଣ ହୁଏ, ତାହେଲେ ଯୁବମୋର୍ଚ୍ଚା ଇଏକୁ ଓହ୍ଲେଇବ ଓ।